40 ପାଖାପାଖି ହେବ। ମୋତେ ଡାକିଲେ ଆମ ଦୋକାନ ମୋବାଇଲ ଆଇଫୋନ୍ 12 ପ୍ରୋ ମ୍ୟାକ୍ସ 256 GB, ଯାହାର ମୂଲ୍ୟ ହେଉଛି 1,40,000 ରହୁଛି। ସେ ନେଲେ, କାର୍ଡ଼ ସ୍ୱାଇପ୍ କଲେ, କହିଲେ ମୋ କାର୍ଡ଼ରେ ଇଏ ନାହିଁ, ଆପଣ ବାପାଙ୍କ ଦେହ ଖରାପ ଅଛି, ବାପାଙ୍କ ପାଖକୁ ଯାଉଛି, ଆସ ଏଇଠି ଆମ ଘର ସହିଦନଗରରେ, କ୍ୟାସ୍ ନେଇ ଆସିବ, କିଛି କ୍ୟାସ୍ ନେଇ ଆସିବ, କିଛି କାର୍ଡ଼ ନେଇ ଆସିବ। ଏଇଠି ଯେତେବେଳେ କହିଲେ, ମୁଁ ମୋ ବାଇକ୍ ବାହାର କଲି। ତାପରେ ମ୍ୟାଡ଼ାମ୍ କାର୍ ଆଣିଥିଲେ ଅଲ୍ଟୋ 800, ଯେଉଁ 800 ମାରୁତି ସୁଜୁକି 800 ଆଣିଥିଲେ, 800 ଆଣିଥିଲେ। ମୁଁ ମୋ ବାଇକ୍ ବାହାର କଲେ ଯେତେବେଳେ ମ୍ୟାଡ଼ାମ୍ ମନା କଲେ, କହିଲେ ବାଇକ୍ ନା, ଆପଣ ଆସନ୍ତୁ, ମୋ କାର୍ରେ ଯିବେ ହେରି, ଯାଇକି ଆସିବେ ହେରି।
ସେ ପୁଣି ଆଣିକି ଛାଡ଼ିଦେବେ ବୋଲି କହିଥିଲେ?
ଆଜ୍ଞା।
ହଁ, ତାପରେ କ'ଣ ହେଲା? କୋଉ ପେଟ୍ରୋଲ ପମ୍ପକୁ ଗଲେ?
ଆମ ସେ ସାଇଡ଼୍ରେ ଆପଣ ପେଟ୍ରୋଲ ଟାଙ୍କି, ସହିଦନଗରର ପେଟ୍ରୋଲ ଟାଙ୍କି ଗଲେ। ସେଠି ଯାଇକି ମୋତେ କହିଲେ ଯେ ଗୋଟେ ବୋତଲ ନେଲେ, କହିଲେ ଯେ ପେଟ୍ରୋଲ 100 ଟଙ୍କାର, 100 ଟଙ୍କାର ଇଏ କରିଦିଅନ୍ତୁ। ଭାଇ ଟିକେ ଗାଡ଼ି ସେ ଡ୍ରାଇଭିଂ କରୁଥିଲେ, ମୁଁ ବସିଥିଲି। ମୋତେ କହିଲେ ପେଟ୍ରୋଲ 100 ଟଙ୍କାର ଇଏ କରିଦିଅ। ମୁଁ ଯେତେବେଳେ 100 ଟଙ୍କାର ପେଟ୍ରୋଲ ଗାଡ଼ିରେ ଓହ୍ଲେଇକି ଆଉ ମୋବାଇଲ ଆଉ ଆମର HDFCର ଯେଉଁ ସ୍ୱାପ୍ ମେସିନ୍ଟା ସେଇଠି ତାଙ୍କ ଗାଡ଼ିରେ ଥୋଇକି ଯେତେବେଳେ ବୋତଲଟା ଧରିକି ପେଟ୍ରୋଲ ପାଇଁ ଯାଇଛି, ପେଟ୍ରୋଲ ଜଷ୍ଟ ଓହ୍ଲେଇଛି ତ ଆଉ ଗାଡ଼ି ରଖିନାହାନ୍ତି, ସିଧା ବୁଲେଇକି ଚାଲିଲେ ପୁରା ସ୍ପିଡ଼ରେ, ଗାଡ଼ି ସ୍ପିଡ଼ରେ। ଆଉ ମୁଁ ତାଙ୍କ ପଛେ ପଛେ ଆସି ତାଙ୍କ ଘର ପାଖରେ ଇଏ କଲି। ସେତେବେଳେ ଟୋଟାଲ ଗାଲୁ ହିଁ ପେଲିଲେ ଯେ ଆମେ ଜାଣିନୁ, ଆମେ ନେଇନୁ କିଛି, ମୁଁ ଦୋକାନକୁ ହିଁ ଯାଇନି। ତାପରେ ପୋଲିସ କଲା ପରେ, ତାପରେ CCTV footage ଦେଖିଲା ପରେ ଇଏ।
ଏବେ ସେଇ ଯୁବତୀ ଜଣକ ଥାନାରେ ଅଛନ୍ତି, ତାଙ୍କ ବଡ଼ ଭଉଣୀ, ତାଙ୍କର ପରିବାର ଅନ୍ୟାନ୍ୟ ସଦସ୍ୟମାନେ ଥାନାରେ ଅଛନ୍ତି। କ'ଣ ତାଙ୍କ ବଡ଼ ଭଉଣୀ କହୁଥିଲେ?
ବଡ଼ ଭଉଣୀ କହୁଛନ୍ତି ସବୁ ସଲ୍ୟୁସନ୍ ହେବ, ଯାହା ବି ନେଇଛି ହେଇଯିବ, ଠିକ୍ଠାକ୍ ସବୁ କରିଦେବେ ବୋଲି କହୁଛନ୍ତି।
କିନ୍ତୁ ସେ ଯୁବତୀ ଜଣକ ମାନୁନାହାନ୍ତି।
ଟୋଟାଲ ଏବେ ବି ସହିତ ଥାନାରେ ବି ଅଛନ୍ତି, ମାନୁନି ହିଁ ନାହାନ୍ତି ଯେ ମୁଁ ନେଇଛି ବୋଲି।
ଆପଣମାନଙ୍କର ଦାବି କ'ଣ? ମୋବାଇଲ ଦେଇଦିଅନ୍ତୁ, ଅର୍ଥ ନଚେତ ପଇସା ମଧ୍ୟ ଦେଇଦିଅନ୍ତୁ।
ମୋବାଇଲ ଦେଇଦିଅନ୍ତୁ, ନହେଲେ ମୋବାଇଲର ପ୍ରାଇସ୍ 1,40,000।